ନମସ୍କାର ମୋର ଭାଇ ଭଉଣୀ ମାନଙ୍କ, ଆଜିର ଆହୁରି ପୁଣି ଥରେ ନମସ୍କାର ଦେଉଛି। ତ ଫାଇନାଲ ଆଜି ଦିଦିଙ୍କର ବିଦାୟ, ମାନେ ବିଦାୟ ଦିଆହେଉଛି। ମାନେ ଆଜି ଦିଦିଆଙ୍କ ଯିବେ। ତ ଫାଇନାଲ ଆଜି ଆମେ ଦିଦିଆଙ୍କରକୁ ଛାଡ଼ିବା ପାଇଁ ଯାଉଛୁ। ତ ଫାଇନାଲ ଆମେ ଦିଦିଆଙ୍କରକୁ ଛାଡ଼ିବା ପାଇଁ ଯାଉଛୁ। ତ ଆଜି ଶେଷ ଦିନ ଦିଦିଆଙ୍କର। ତ ଚାଲ, ଦିଦିଆଙ୍କର ଏଠି ଶେଷ ବିଦାୟ। ଫାଇନାଲ ଏଇଟା ଦିଦିଆଙ୍କର ଆମର ଶେଷ, ମାନେ ଶେଷ ବିଦାୟ ଚାଲିଛି। ସେଠି ଗହଳି ଅଛନ୍ତି ସବୁ ଗାଁ ଲୋକ। ଦେଖ, ଏଠି ସବୁ ଗାଁ ଲୋକ ଅଛନ୍ତି। ତ ସନ୍ଧ୍ୟା କଣ 6ଟା 15 ହେଇଗଲାଣି। ତ ଫାଇନାଲ ଶେଷ ବିଦାୟ ଚାଲିଛି। ତ ତାଙ୍କେ ଟିକେ ସମୟ ପରେ ଗଲେ। ତ ଏବେ ଏଇନାକ ମୁଁ ନାଚି ନାଚିକା ଏବେ ତ ସବୁ ମାନେ କଣ କହୁଛନ୍ତି, ତ ସ୍ପିଡରେ, ତ ଆମ ସ୍ପିଡରେ ମାନେ ତନ୍ଦରେ ପୁରା ଇଏ ହେଇଗଲି। ତ ସବୁ ଶେଷ ବିଦାୟ ଚାଲିଛି ପୁରା। ଏବେ ପୁରା ଗାଧେଇ ପାଧେଇକି ଏବେ ରେଡି ହେଇଗଛି। ତ ମୁଁ କିଛି ତ ରେଡି ହେଇନି, ତ ଆଉ କଣ କରିବା? ତ ଚାଲ, ଏଇଟା ସବୁ ଦିଦିଆଙ୍କର, ମାନେ ଦିଦିଆଙ୍କର ଶେଷ ବିଦାୟ ଏଠି ଦେଖ ଭାଇ। ତ କଣ କରିବା? ତ ଗୋଟେ ଗାଡି ଅଛି, ତ ମାନେ ଗୋଟେ ଗାଡି ଅଛି। ତ ଗୋଟେ ଗାଡିରେ ଆମେ ହେଇପାରିବୁନି। ତ ଆଉ ଗୋଟେ ଗାଡି ଆସିବାର ଥିଲା ସାଙ୍ଗେ, ଆଉ ଗୋଟେ ଗାଡି ଆସିନି। ତ ଆଉ କଣ କରିବା? ଟିକେ ସମୟ ପରେ ଆମେ ସେ ଗାଡିକୁ ଟିକେ ୱେଟ୍ କରିବା, ତାପରେ ହିଁ ଯିବା। ତ ଚାଲ, ଟିକେ ସମୟ ପରେ ଏନ୍ଜୟ କରିବା। ତ ବାଜା ମାରିବା ଏବେ ନା। ତ ଚାଲ, ଏନ୍ଜୟ କରିବା। ଦେଖ ଭାଇ, ଆମ ଗାଁରେ ଟିକେ ବାଜା ପାଟି ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ବା ଆମ ଗାଁରେ କେମିତି ବାଜା ମାରୁଛନ୍ତି, ଟିକେ ଏନ୍ଜୟ କରିବା ଟିକେ। ଇଚ୍ଛା ହଉଛି ନାଚିବା ପାଇଁ। ଚାଲ, ଟିକେ ନାଚିବା।
ଫାଇନାଲ ଆମର ଏଟା ଶେଷ, ମାନେ ଦିଦିଙ୍କର ଶେଷ ବିଦାୟ ଥିଲା। ତ ଫାଇନାଲ ଦିଦିଙ୍କର ଶେଷ ବିଦାୟ ଚାଲିଛି। ତ ଗୋଟେ ଗାଡ଼ି ଆସିନି, ତ ଅପେକ୍ଷା କରିଛନ୍ତି। ତ ଫୋନ୍ ଫାନ୍ ଚାଲିଛି। ତ ଟିକେ ମାନେ ଆଉ କ'ଣ କରିବା, ମାନେ ଗାଡ଼ିର ମାନେ ଅସୁବିଧା ଯୋଗୁଁ ଆସିପାରିନି। ତ ଆଜି ମୁଁ ତା କ'ଣ କରିବା, ଦିଦିଙ୍କର ସେଠି ମାନେ ଶେଷ ବିଦାୟ ଚାଲିଛି। ମୁଁ ତ ୟାର ମାନେ ଟିକେ ଦୂରକୁ ଆସିକି ଭିଡ଼ିଓ ବନାଉଛି। ତ ସେପଟେ ମାନେ ସେପଟେ ମାନେ କ'ଣ ଟିକେ ମାନେ କ'ଣ ବିଦାୟ ଚାଲିଛି। ତ ବିଦାୟ ଚାଲିଛି, ସେପଟେ ଲୋକମାନେ ଅଛନ୍ତି। ଆଉ କ'ଣ କରିବ? ତ ସେ ମାନେ ସେପଟେ ମାନେ ବିଦାୟ ଚାଲିଛି, ତ ବଲାନ କରିବା ପାଇଁ ଚାଲିଛି। ତ ମୁଁ ଇଆଡ଼େ ଆସିକି ଭିଡ଼ିଓ ବନାଉଛି। ତ ଆଉ କ'ଣ କର, ସେପଟେ ଗୋଟେ ଗାଡ଼ି ଆସିଛି। ତ ମୁଁ ଏପଟେ ଆସିକି ଭିଡ଼ିଓ ବନାଉଛି। ତ ଏପଟେ ମାନେ କିଛି ଲୋକମାନେ କଥା ହେଉଛନ୍ତି, ଆଉ ସେପଟେ ଅଛନ୍ତି। ଆଉ କ'ଣ କର, ଚାଲ ଭିଡ଼ିଓଟାକୁ ଏନ୍ଜୟ କରିବା।
ସାହାଯ୍ୟ ସହଯୋଗ ଦିଅନ୍ତୁ, ଯେପରି ସେମାନେ ମଧ୍ୟ ନିନ୍ଦା ତାଡ଼ନା ସବୁ କରି ଗ୍ରାମକୁ ଏକତାବଦ୍ଧ କରିବେ ଏବଂ ଯେଉଁମାନେ ଅନେକ ଲୋକମାନେ ଅଛନ୍ତି, ସେ ସମସ୍ତେ ଏକତାବଦ୍ଧ ହୋଇ ସେମାନଙ୍କ ଆଜ୍ଞା ଗୌରବ ତୁମର ଗୌରବ ପ୍ରଶଂସା କରିବେ। ପିତା ଈଶ୍ୱର, ଆଉ ବିଶେଷ କରି ପ୍ରାର୍ଥନା କରି ଆମ ଗ୍ରାମର ଛୋଟ କୁନି ପିଲାମାନେ, ସେମାନେ ଯେପରି ବାପାମାନଙ୍କ କଥାକୁ ମାନ୍ୟ କରି ଆଉ ସେମାନେ ଭକ୍ତି ପଥରେ ଚାଲିପାରିବେ ଏବଂ ଭବିଷ୍ୟତକୁ ଉଜ୍ଜଳ କରି ତାଙ୍କର ଉଚ୍ଚ ଶିଖର ପର୍ଯ୍ୟନ୍ତ ପତନ କରିପାରିବେ ଏବଂ ତୁମରି ମହାନାମକୁ ଗୌରବ ପ୍ରଶଂସା କରି କୋଣେ କୋଣେ ସ୍ୱର୍ଗକୁ ମଧ୍ୟ ପ୍ରଚାର ପ୍ରସାର କରିପାରିବେ। ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଜ୍ଞାନ କୌଶଳ ପ୍ରଦାନ କର, ଯାହାରି ଫଳରେ ସେ ଜ୍ଞାନରେ।
ଫାଇନାଲି ଦିଦିଆଙ୍କର ଆସେ, ମାନେ ଦିଦିଆଙ୍କର ଆସିବା, ମାନେ ଟ୍ରେନ୍ ଆସିବା ସମୟ ହେଇଗଲାଣି। ତ ଟିକେ ସମୟ ପରେ ଆଇବ, ତ 5 ମିନିଟ୍ ପରେ ଆଇବ। ତ ଦିଦିଆଙ୍କେ ଯିବେ, ତ ଦିଦିଆଙ୍କରକୁ ବାଏ ବାଏ କରିଦିଅ। ତାପରେ ଆମେ ଘରେ ଷ୍ଟେସନକୁ ବି ବାଏ ବାଏ କରିଦେବା। ତ ଦିଦିଆଙ୍କର ଆସିବା ଟ୍ରେନ୍ ହେଇଗଲାଣି, ତ ଆନାଉନ୍ସମେଣ୍ଟ ଚାଲିଛି। ତ କ'ଣ ତ ଚାଲ, ଆଜିର ଦୁଃଖର ବିଷୟ, ଦିଦିଆଙ୍କେ 3 ବର୍ଷ ପରେ ଆଇବ। ତ କ'ଣ କର, ତ ଦିଦିଆଙ୍କେ ସେ କରିଛନ୍ତି, ମୁଁ ଇଆଡ଼େ ଆସିକିନା ଭିଡ଼ିଓ ବନାଉଛି। ତ ଟ୍ରେନ୍ ତ ଆସିନି, ଆଇବ। ତ ଟ୍ରେନ୍ ଆସିଗଲାଣି ଭାରି, ତ ଟ୍ରେନ୍ ଆଇବ। ତ ଚାଲ, ତାଙ୍କ ଯିବା ପର୍ଯ୍ୟନ୍ତ ଟିକେ
आने का संकेत हो चुका है। थोड़ी ही देर में प्लेटफॉर्म क्रमांक
ଏଇଟା ଥିଲା, ଏଇଟା ଥିଲା ରେଲୱେ ଷ୍ଟେସନଟା।
आएगी।
ଏଇଟା ରେଲୱେ ରାୟଗଡ଼ା ଷ୍ଟେସନଟା ଏମିତି ଅଛି। ତ କ'ଣ କର, ତ କ'ଣ ମାନେ ଗାଡ଼ିରେ ବି ମାନେ ଭିଡ଼ିଓ ବନେଇବା ପାଇଁ ବହୁତ ମାନେ କ'ଣ ମୁସ୍କିଲ ହେଉଥିଲା, କାହିଁକିନା ସେଠି ଲାଇଟ୍ ନାହିଁ, କିଛି ନାହିଁ।
1 8
ତ ମୁଁ ତ ଲାଇଟ୍ ବି କିଣିନି, ତ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି।
5
ତ କ'ଣ କର, ତ ମାନେ କ'ଣ ଲାଇଟ୍ରେ ହିଁ ବନେଇବାକୁ ପଡ଼ୁଛି। ତ ଫାଇନାଲି ଟ୍ରେନ୍ ଆସିବା ଟ୍ରେନ୍ ହେଇଗଲାଣି, ଚାଲ।
1 1 8 5 1 8 Link Express.
ଆସିଲା। ଏଇଟା ହେଉଛି ଟ୍ରେନ୍ ଦିଦିଆଙ୍କର। ତ ଦିଦିଆଙ୍କର ଟ୍ରେନ୍ ଆସିବ, ସାଙ୍ଗେ ଯିବେ।
For kind attention of passengers, train number 18518 Visakhapatnam Korba Link Express is on platform number 8 8 5.
Finally ଦିଦିଆଙ୍କର ସାମାନ ଉଠା ଚାଲିছে। ଫାଇନାଲି ଦିଦିଆଙ୍କେ ଛାଡ଼ୁଛନ୍ତି ଏଠି।
प्लेटफॉर्म क्रमांक 5 पर खड़ी है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ ନମ୍ବର 18518 Visakhapatnam.
ଏପଟେ ମାରିଦେ।
ମାରିଦେ। ଏଇଟା ପରା ତାଙ୍କର ସିଟ୍।
ବସ ବସ, ସବୁ ରଖ, ବ୍ୟାଗ ଯାକ ରଖ। ସମସ୍ତଙ୍କର ବେଷ୍ଟ ଗର୍ବ। ଚାଲ ଆସ, ବାଏ। ଓକେ, ପାଶରିବନି, ଟିକେ ଶୋଇବ ଆରାମରେ। ରଶ୍ମିତା, ଓକେ, ବାଏ। ହଁ, ଭଲରେ ଯା ହେଲା।
ନା ନା। ଫାଇନାଲି ଦିଦିଆଙ୍କର ବିଦା ସରିଲା, ତ ଦିଦିଆଙ୍କେ ଛାଡ଼ୁଛନ୍ତି।
ଆରେ ଏଇ ଦିନ ତ ଏଇ ଦିନ ତ।
ଫାଇନାଲ ଏଇଟା ଥିଲା ଆମ ଦିଦିଆଙ୍କର ଟ୍ରେନ୍। ତ ଦିଦିଆଙ୍କେ ଏବେ ବିଦାୟ ନେଲେଣି। ତ ଆମେ ଏବେ ଚାଲି ଚାଲିକିନା ଯାଉଛୁ। ତ ଦିଦିଆଙ୍କ ବିଦାୟ ସରିଲା। ଦେଖ ଦିଦିଆଙ୍କର। ଫାଇନାଲ ଏଇଟା ଥିଲା ରାୟଗଡ଼ା ରେଲୱେ ଷ୍ଟେସନଟା। ତ ଏବେ ଭିତରେ ଥିଲା, ଏବେ ବାହାରକୁ ଆଇଲୁ। ଦିଦିଆଙ୍କରକୁ ଛାଡ଼ୁଛୁ, ଛାଡ଼ିକି ଆଇଲୁ। ତ ଏଇଟା ହେଉଛି ବାହାର ଦୃଶ୍ୟ। ଏଇଟା ହେଉଛି ବାହାର ଦୃଶ୍ୟ। ତ ଏବେ ଏଇନା ଦିଦିଆଙ୍କରକୁ ଏବେ ଛାଡ଼ିକିନା ଯାଉଛୁ। ତ ଏବେ ବୋଲେରୋ ଗାଡ଼ିକୁ ଯିବୁ ରାତିରେ। ତ ଆଉ ସେଇଠି ବୋଲେରୋ ମାନେ ବୋଲେରୋରେ ଲାଇଟ୍ ଲଗା ହେବନି, କାହିଁକିନା ଶୋଇକିନା ଯିବୁ। ତ ସେଇଟା ପାଇଁ ଏଇଟା ହିଁ ଲାଷ୍ଟ, ମାନେ ଏଟାକେ ଲାଷ୍ଟ ବି, ମାନେ ଲାଷ୍ଟ ନାହିଁ। ତ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଫାଇନାଲ୍ ଏଟା ଅଛି ଆମ, ଏଟା ଗୋଟେ ଆମ ଗାଡ଼ିଟା, ତ ଆଉ ସେଟା ଗୋଟେ ଆମ ଗାଡ଼ିଟା। ତ ଫାଇନାଲ୍ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Good night. ତ ଏଇଟା ହେଉଛି ରାୟଗଡ଼ା ଷ୍ଟେସନଟା। ତ ଏଇଠି ଦେଖ, ତ ସିଆଡ଼େ ଫଟୋ ସୁଟ୍ ଚାଲିଛି। ତ ସିଆଡ଼େ ଦାଦାଙ୍କ ଭାଇନାଙ୍କ ଅଛନ୍ତି, ସେପଟେ ଫଟୋ ସୁଟ୍ ଚାଲିଛି, ତାଙ୍କେ ଫଟୋ ସୁଟ୍ କରୁଛନ୍ତି। ତ ମୁଁ ଏଇନା ଇଆଡ଼େ ଆସିକି ଭିଡ଼ିଓ ବନାଉଛି। ତ ବାହାରେ ଏମିତି ଅଛି, ଦେଖ, ଭଲ ଲାଗୁଛି। ତ ସେପଟେ ବି ଭଲ ଥିଲା। ତ ସେପଟେ ମୁଁ ଭିଡ଼ିଓ ବନାଇ ପାରିଲିନି। ତ କ'ଣ କର,